ସମ୍ବଲପୁର ଶାନ୍ତିନଗର ନାଳରୁ ନାବାଳିକାର ମୃତଦେହ ମିଳିବାକୁ ନେଇ ସସ୍ପେନ୍ସ। ମା ହତ୍ୟାକୁ ଝିଅ ଦେଖିଥିବାରୁ ନାବାଳିକାଙ୍କୁ ମାରିଦେଇଥିବା ଅଭିଯୋଗ ଆଣିଲେ ମାମୁଁ। ଘଟଣା ପଛରେ ସମ୍ପତ୍ତି ଲୋଭ ସନ୍ଦେହ। ଅଭିଯୋଗକୁ ପିଉସୀଙ୍କ ଖଣ୍ଡନ। ତଦନ୍ତ କରୁଛି ପୋଲିସ। ସାରା ଦେଶରେ ଇଣ୍ଡିଗୋ ବିମାନ ଉଡ଼ାଣ ଗୁରୁତର ପ୍ରଭାବିତ। 2 ଦିନରେ ପ୍ରାୟ 200 ବିମାନ ବାତିଲ। ନୂଆ flight duty time limitation of ସିଷ୍ଟମରେ ସ୍ଲୋଡାଉନ୍ ଯୋଗୁଁ ଉପୁଜିଛି ସ୍ଥିତି। ଶୁକ୍ରବାର ଯାଏଁ ଏଭଳି ସ୍ଥିତି ରହିବା ନେଇ ଇଣ୍ଡିଗୋ ପକ୍ଷରୁ ସୂଚନା। ପୁରୀରେ ଚାଲିଛି ଅପରେସନ ଚକ୍ର। ନିଶା ବେପାରୀଙ୍କର ଘର ଉପରେ ବୁଲିଲା ବୁଲଡୋଜର। ନୀଳଚକ୍ର ନଗରରେ ସରକାରୀ ସ୍ଥାନରେ ଘର କରିଥିବା ନିଶା ବେପାରୀଙ୍କ ନିର୍ମାଣ ଭାଙ୍ଗିଲା ପ୍ରଶାସନ। ବ୍ରାଉନ ସୁଗର ବିକ୍ରି ଅଭିଯୋଗରେ ଜେଲ୍ରେ ଅଛନ୍ତି ଅଭିଯୁକ୍ତ। ଚତୁର୍ଥ ଶ୍ରେଣୀ ଛାତ୍ର ଗୋଡ଼ରେ ବେଡ଼ି ପକାଯିବା ଘଟଣାରେ ତନାଘନା। ନୀଳଗିରି ବେଗୁନିଆ ସରକାରୀ ସ୍କୁଲରେ ପହଞ୍ଚିଲେ ଉପଜିଲ୍ଲାପାଳ। ହଷ୍ଟେଲରୁ ବାରମ୍ବାର ଘରକୁ ପଳାଇ ଆସୁଥିବାରୁ କୁନି ପିଲା ଗୋଡ଼ରେ ବେଡ଼ି ପକାଇ ଖଟ ସହ ବନ୍ଧା ଯାଇଥିବା ଖବର ପ୍ରସାରଣ ପରେ ତତ୍ପରତା। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଫିଟୁଛି ବାଟ। ଆସନ୍ତାକାଲି ଉଭୟ ଓଡ଼ିଶା ଓ ଛତିଶଗଡ଼ ଯୁଗ୍ମ ବୈଷୟିକ କମିଟିର ବୈଠକ। ଆସନ୍ତା 20ରେ ଟ୍ରାଇବୁନାଲରେ ପରବର୍ତ୍ତୀ ଶୁଣାଣି। ଗୃହରେ ଉତ୍ତର ରଖିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଛତିଶଗଡ଼ ବିଜାପୁରରେ ଜୋରଦାର ଚାଲିଛି ନକ୍ସଲ ନିପାତ ଅଭିଯାନ। ସୁରକ୍ଷାକର୍ମୀଙ୍କ ଗୁଳିରେ ଆଉ 3 ମାଓବାଦୀ ନିହତ। ଗତକାଲି ନିପାତ ହୋଇଥିଲେ 12 ନକ୍ସଲ, ଶହୀଦ ହୋଇଛନ୍ତି 3 ଯବାନ। ମାଓବାଦୀ ମୂଳପୋଛ ପାଇଁ ଚାଲିଛି ବଡ଼ ଧରଣର ସର୍ଚ୍ଚ ଅପରେସନ। ଆଜି ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଅପରାହ୍ନରେ ନୂଆଦିଲ୍ଲୀରେ ପହଞ୍ଚିବେ। 23ତମ ଦ୍ୱିପାକ୍ଷିକ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କରିବେ ଆଲୋଚନା। ବାରବାଟୀ ଟି20 ମ୍ୟାଚ୍ ପାଇଁ ଆସନ୍ତାକାଲି କାଉଣ୍ଟରରେ ମିଳିବ ଟିକେଟ୍। ଶୃଙ୍ଖଳିତ କରିବା ପାଇଁ ପୋଲିସ ପକ୍ଷରୁ ନିଆଯାଇଛି ବଡ଼ ପଦକ୍ଷେପ। ଷ୍ଟାଡିୟମରେ ସୁରକ୍ଷାକର୍ମୀଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ରିଫିଂ। ଆସନ୍ତା 9ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ମୁକାବିଲା।